Hello guys, welcome back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ, ଆପଣମାନଙ୍କ ଭଲ ପାଇବାରୁ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଲା ସଣ୍ଡେ। ମୋ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ସାରା ଭିଉଅର୍ସ ବି ମୋର ବଢ଼ିଛନ୍ତି ମୋ ପୂର୍ବ ଭିଡ଼ିଓରେ। ତ ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି, ତାଙ୍କୁ ତ ମୋର ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋତେ ଭଲ ପାଉନାହାନ୍ତି, ସେମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଟିକେ ଭଲ ପାଇବାରେ ମୋତେ ବହୁତ ସାରା ମୋଟିଭେସନ୍ ମିଳିବ, ଭିଡ଼ିଓ ବନେଇବାକୁ ଇଚ୍ଛା ବି ହେବ। ତେଣୁକରି ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଯଦି ବି ଭଲ ଲାଗୁନି, ମୁଁ କ'ଣ କରିବି? ଚେଷ୍ଟା ତ କରୁଛି ଆଉ କରିବି ମଧ୍ୟ, ତ ଆପଣଙ୍କ ଟିକେ ସପୋର୍ଟ ଦରକାର। ତ ଆଜି ହେଲା ସଣ୍ଡେ। ତ ମୋର ବହୁତ ଦିନରୁ ଗୋଟେ ଇଚ୍ଛା ଥିଲା, ମୁଁ ମାଟି ହାଣ୍ଡିରେ ଯେଉଁ ମଟନ୍ ସବୁ କରୁଛନ୍ତି, ମୁଁ କେବେ ଖାଇଛି ନା କରିଛି ନା ମାଟି ହାଣ୍ଡି କେବେ, ମାନେ କିଛି ବି ମାଟି ହାଣ୍ଡି ମୋର କିଚେନରେ ଟୋଟାଲ୍ ନାହିଁ କିଛି। ମୁଁ ଭାବିଲି ସବୁ ତ କ'ଣ ଏବେ ମାଟି ହାଣ୍ଡିରେ ମଟନ୍ ଫଟନ୍ କରୁଛନ୍ତି। ଆଉ ମୁଁ ଯେତେବେଳେ ଯାଏ ଭୁବନେଶ୍ୱର, ଦେଖେ ରାସ୍ତାରେ ମାଟି ହାଣ୍ଡି ମଟନ୍ ଏମିତି ସବୁ ଲେଖା ହେଇଥାଏ। ମୁଁ କେବେ କରିନି କିଛି ମାଟି ହାଣ୍ଡିରେ, ମୁଁ କିଛି ବି କୁକିଂ କେବେ କରିନି। ତ ମୋତେ ବହୁତ ଇଚ୍ଛା ହେଉଛି ମାଟି ହାଣ୍ଡି ଗୋଟେ ଆଣିକି କରିବି ବୋଲି। ମଟନ୍ଟା ଫାଷ୍ଟ କରିବି ଆଗେ। ତ ମାଟି ହାଣ୍ଡି ମୋତେ ମିଳିଲେ ମୁଁ ଚା କରିକି ପିଇଯିବି। ତାପରେ ମୋତେ ଇଚ୍ଛା ମୁଁ କେତେ କ'ଣ ସବୁ କରିବି। ତ ଦେଖିବା, ମୁଁ ଯେବେ ଯିବି ତ ଏଠି ନର୍ସରୀରେ ପୁରା ମାଟିର ସବୁ ଆଇଟମ୍ ମିଳେ। କ'ଣ କିଣିବି ସେଇଟା ସିଲେକ୍ସନ୍ କରିବି ମୁଁ ପାରିବିନି। ମୋ ନାନୀକୁ ମୁଁ ଭିଡ଼ିଓ କଲ୍ରେ ନେବି, ତାକୁ ଦେଖେଇକି ମୁଁ କିଣିବି, କେମିତି କ'ଣ ଆଣିବି, ସାଇଜ୍ ଫାଇଜ୍ କ'ଣ, ମୁଁ କିଛି ତା ବିଷୟରେ ପୁରା ଅନନୋନ୍। ତ ମୁଁ ଆଗେ ଯିବି, ଗୋଟେ ମାଟି ହାଣ୍ଡି କିଣିକି ଆଣିବି, ତାପରେ ମଟନ୍ ଅଲରେଡ଼ି ମୁଁ କିଣିକି ମ୍ୟାରିନେଟ୍ କରିକି ରଖିଦେଇଛି, କାରଣ ମାଟି ହାଣ୍ଡିରେ ସିଝିବାକୁ ବହୁତ ଟାଇମ୍ ଲାଗିବ। ଆମେ ଖାଉ ଖାଉ ଭୋକରେ ଆମ ପେଟ ପୁରା ଛୁଞ୍ଚୁତରା ମୂଷା ସବୁ ଗାତ କରିସାରିବେଣି। ଏବେ ମୁଁ ଯିବି, ମାଟି ହାଣ୍ଡିଟା କିଣିକି ତାପରେ ମୁଁ ଆପଣଙ୍କ ସାଙ୍ଗରେ ମିଶୁଛି। ମାଟି ହାଣ୍ଡି କିଣିଲା ବେଳେ ମିଶିବି, ମଟନ୍ କଲାବେଳେ ମିଶିବି। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ।
और छोटा ढक्कन नहीं बैठ रहा है। ये अच्छा बैठ रहा है, वजन है इसको, बैठ जाएगा बराबर। चलिए, उधर लेकिन है नहीं ज़्यादा।
ମଟନ୍ ହେଇଯିବ, ଫାଇନାଲ୍ ହେଇଗଲା। ହଁ, ଏଥିରେ କେତେ ହେବ? କିଲେ?
କିଲେ?
ଆଉ?
ମିନିମମ୍ 3-4 କିଲୋ।
ଠିକ୍।
5 କିଲୋ ଭଳିଆ ହେଇଯିବ। 4 କିଲୋ ହବ, 3 କିଲୋ।
ମାଟି ହାଣ୍ଡି ନେଇକି ଚାଲି ଆସିଲୁ। ଆକ୍ଚୁଆଲି ଯେଉଁଟା ସିଲେକ୍ସନ୍ କଲୁ ସେଇଟା ହେଲାନି। ତାପରେ ଆମେ ଏଇଟା ନେଇକି ଆସିଲୁ, ଏଇଟା। ଆଉ ଆ ପାଇଁ କଭର, ଯେଉଁ ଉପର ଢାଙ୍କୁଣୀଟା ଆ ସାଇଜ୍ର ମିଳିଲାନି, ତ ଛୋଟ ଢାଙ୍କୁଣୀ ଦେଖନ୍ତୁ, ଏଇଟା ଗଲକି ଏମିତି ପଶିଯିବ। କିଛି ବି ଆ ପାଇଁ ମୋତେ ଆଜି ଷ୍ଟିଲ୍ ଢାଙ୍କୁଣୀ ପୁଣି ୟୁଜ୍ କରିବାକୁ ପଡ଼ିବ, ସେଥିପାଇଁ ମନ ପୁଣି ଟିକେ ଦୁଃଖ। ଏଟାରେ କାମ ରେ ବାବା, ଏଇଟା ବହୁତ ଓଜନ, ମାନେ 100 କପ୍ ଖଣ୍ଡ ଚା ଏଥିରେ ହେବ, 2 କିଲୋ ମଟନ୍ ହେବ। ଆଉ ଯେଉଁଟା ସିଲେକ୍ସନ୍ ଆମର ହେଇଥିଲା, ସେଇଥିରେ 3 କିଲୋ ମଟନ୍ ହେଇଥାନ୍ତା। ଆଉ ଆମର ସବୁବେଳେ ମଟନ୍ର ପରିମାଣ 700 800, 1 କେଜି ଭିତରେ। ତ ଦେଖିବା, ବାସ୍ନା ବଢ଼ିଆ ହେଉଛି। ଦେଖିବା, ମଟନ୍ ସ୍କିପ୍ କରିବେନି, ଭିଡ଼ିଓ ଦେଖିବେ। ଯିଏ ଯିଏ ବି ସ୍କିପ୍ କରିବେନି, ମୁଁ ତାଙ୍କୁ ମଟନ୍ ଦେବି। ତ ବସିଲା ଗ୍ୟାସ୍ରେ, ମସଲା ସବୁ ରେଡ଼ି।
700।
ତ 700 ମଟନ୍। ଆମେ ପିଆଜ ମୁଁ କାଟିଛି ଚାରିଟା ସ୍ଲାଇସ୍, ଆଉ ସୋରିଷ ତେଲ, ଘିଅ ଟିକେ, ଆଳୁ ଜାଣିଛନ୍ତି ତ, ଓଡ଼ିଆ ଲୋକ ଆଳୁ ନ ଚକଡ଼ି ଖାଇଲେ ହେବନି। ଆଉ ଟମାଟୋ ଗୋଟେ, ଏଇଟା ଗୋଟେ ଆକ୍ଚୁଆଲି ଏଇଠି ମହାରାଷ୍ଟ୍ର ମସଲା, ମଟନ୍ ମସଲା ସୁହାନାର, ଲଙ୍କାଗୁଣ୍ଡ, ଇଏ ତ ଯେଉଁ କ'ଣ କହନ୍ତି ଏଗୁଡ଼ାକୁ, ଡାଲଚିନି, ଗୁଜୁରାତି, ଲବଙ୍ଗ ଚାରିଟା, ଗୋଲମରିଚ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ହଳଦୀ, ଚିନି ଟିକେ କଲର୍ ପାଇଁ। ଏଇଟା ଦେଖନ୍ତୁ, ଆମର ଓଡ଼ିଶାର ରୁଚି ମସଲା, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଆଉ ଏଇଠି ରଖିଛି ମୁଁ କଞ୍ଚା ଲଙ୍କା କାଟିକି, ଧନିଆ ପତ୍ର, ପିଆଜ ଖଣ୍ଡେ ଚୋବେଇ ଖାଇବି ପଛରେ। ଆଉ ରସୁଣ ଗୋଟେ ମୁଁ ପକେଇବି। ମୁଁ ଦେଖିଛି ଭିଡ଼ିଓରେ ସବୁ ପକାଉଛନ୍ତି, ସେଇଥିପାଇଁ ମୁଁ ରଖିଛି, ରସୁଣ ଗୋଟେ ପକେଇବି। ଆଉ ଅଦା ରସୁଣ ପେଷ୍ଟ ବାଟିକି ରଖିଦେଇଛି। ଏଥିରେ ମୁଁ ଗୋଟେ ପିଆଜ ବି ନା ଦୁଇଟା ଛୋଟ ଛୋଟ ପିଆଜ ବି ବାଟିଛି। ବାସ୍, ଏତିକିରେ ଆମେ ଏବେ ଷ୍ଟାର୍ଟ କରିଦେବା ମାଟି ହାଣ୍ଡି ମଟନ୍। ଜିନିଷଟା।
ଦେଖେଇନି ମଟନଟା ଅଛି, କିନ୍ତୁ ମଟନଟା ମ୍ୟାରିନେଟ୍ ହେଇକି ଲୁଣ ହଳଦୀ ଗୋଳା ହେଇକି ରଖିଦେଇଛି। ମଟନଟା ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ କଞ୍ଚା ମଟନ, ମାଛ, ଚିକେନ ଧରେନି। ସେଇଟା ମୋତେ ବାପି ମ୍ୟାରିନେଟ୍ କରିକି ଦେବେ, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ତ ଚାଲନ୍ତୁ। ଇଣ୍ଡକ୍ସନରେ ବସିବ କି?
ନାଇଁ ମ।
ତ ଲାଗିଲା ଗ୍ୟାସ୍। ପାଣି ହାଣ୍ଡିରେ ଟିକେ ପାଣି ଅଛି, ନହେଲେ ଗ୍ୟାସ୍ ବେଶୀ ଖର୍ଚ୍ଚ ହେଇଯିବ। ଆଜି ତ ମୋ ଗ୍ୟାସ୍ ସଇଲା ରେ ବାବା, ପୁରା ସଇଲା। ମାନେ ମୋତେ ଆପଣମାନେ କିଏ କରିଥିବେ ଜାଣିଥିବେ, ବୋଧେ 2 ଘଣ୍ଟା ପାଖାପାଖି ଲାଗିଯିବ ମାଟି ହାଣ୍ଡିରେ। ଆଉ ଖାଇବା ତ ଛାଡ଼ନ୍ତୁ, ଆଜି କେତେଟା ହବ ମୁଁ ସେଟା। ତେଣୁକରି ପେଟ ଫୁଲ ଫୁଲ ଜଳଖିଆ ଖାଇ ଦେଇଛୁ। ପଡ଼ିଲାନି। ତେଲ କମ, ତେଲ ପୁରା ବୁଡ଼ିକି ରହିବା କଥା ନା
ନା ମ, ସେଟା କମ।
ଲାଗୁଛି ମିଡ଼ିୟମ ତେଲକୁ। ସବୁ ଦେଖ। ଢାଙ୍କୁଣୀ ଦେଇକି ବସେଇଥିଲି, ଏବେ ଦେଖିବା, ଚେକ୍ କରିବା କେତେ ବାଟ ଗଲାଣି। ମୋତେ ଲାଗୁଛି ସିଝି ନଥିବ, ତଥାପି ଦେଖିଦେବା। ୱାଓ, ପୋଡ଼ିଗଲା ବୋଧେ, ମାଟି ମାଟି ବାସ୍ନା ଆସିଲାଣି। ଆଳୁ ସିଝିଗଲାଣି, ମାଂସ ସିଝିଛି କି ନାହିଁ? ମୋତେ ଲାଗୁଛି ପାଣି ଦେଇକି ଆହୁରି ଟିକେ ସିଝେଇବାକୁ ପଡ଼ିବ। ରସୁଣଟା ଦେଖାଏ। ରସୁଣଟା ଦେଖନ୍ତୁ, ରସୁଣ ସିଝିନି, ଆଳୁ ଟିକେ ସିଝିବ, ମାଂସ ସିଝିନି। କଷି ହେଇଗଲାଣି, ଏବେ ପାଣି ଦେଇଦେବି। ପାଣି ଦେଇକି ପୁଣି କଭର କରିକି ଅଧଘଣ୍ଟା ଭଳିଆ ବସେଇବି। ଆଉ ଆମେ ଟିକେ ବେଶୀ ସିଝା ମାଂସ ଖାଉ, ମୁଁ ଟିକେ ବେଶୀ ନ ସିଝିଲେ ମାଂସ ଖାଏନି। ଦେଖିଲ?
କେତେ ଦେଖେଇବ, ଦେଖିଲେନି।
ଦେଖିଲ, ପୁରା କଷା। ହାଣ୍ଡିଟା ଟିକେ ଦେଖ।
ଦେଖାଉଛି।
ଆଉ 5 ମିନିଟ୍ ଢାଙ୍କିକି ରଖିଦେଉଛି। ଗଳି ପଡ଼ିବ ବାପି, ଏଇଟା ଟିକେ କରିବନି, ମୁଁ ପ୍ରୋସେସଟା କରିସାରେ ତାପରେ ଫାଇନାଲଟା କରିଦେବ। ସେତେବେଳେ ଥିଲା, ଏବେ 5 ମିନିଟ୍ ଆଉ କଷିକି ଢାଙ୍କିକି ରଖିଦେବି, ତାପରେ ପାଣି ଦେଇଦେବି। ଯାହାକୁ ଯେତେ ଝୋଳ ଦରକାର କରିବେ। ଆଉ ଆମର ସବୁ ଅଲଗା ଅଲଗା। ମୋତେ ବେଶୀ ଝୋଳ ଭଲ ଲାଗେ, ଆମ ସାର୍ଙ୍କୁ ପୁରା ଲାଗିବ କ'ଣ ପୁରା ମାନେ ମୋଟା ମୋଟା ଝୋଳ, ଯେଉଁଟା ଆମେ କି ମୋତେ ଭଲ ଲାଗେନି ବିଲକୁଲ। ତ ଏତିକି ଝୋଳରେ ବନ୍ଦ କର ଏଇଟା ବନ୍ଦ, ସେଇଟା ବନ୍ଦ ହେଇଗଲା। ତ ଏତିକି ଝୋଳ ଦେଲି, ଦରକାର ପଡ଼ିଲେ ଆଉ ଟିକେ ଦେବି। ହଁ, ଏବେ ମୁଁ ଟିକେ ଧଣିଆ ପତ୍ର ପକେଇ ଦେଉଛି, ଆଉ ପୁଣି ଏଇ ଯେଉଁ କଞ୍ଚା ଲଙ୍କା ଚିରା ଦୁଇଟା ପକେଇ ଦେଉଛି। ପକେଇକି ପୁଣି ଘୋଡ଼େଇ ଦେବା, ଯେତେବେଳେ ହେଉଛି ଖାଇବା। ଆଉ କ'ଣ କରିବା, ଦେଖିବା କେତେ ସମୟ ଲାଗୁଛି। ଏବେ ଦେଇଦେଲି, ଦେଖିବା 30 ମିନିଟ୍, 45 ମିନିଟ୍, ଘଣ୍ଟାଟେ। ଯିଏ ଜାଣିଥିବେ, ଯିଏ କରିଥିବେ ସେ ଜାଣିଥିବେ। ମୁଁ ତ କରିନି, ଫାର୍ଷ୍ଟ ଟାଇମ୍। ଦେଖିବା, ଅଲଗା କାମ କରୁ କରୁ ସିଝିଥିବ, ଖାଇବୁ ଆଉ କ'ଣ କରିବୁ। ଭୋକ ପ୍ରବଳ ହେଲାଣି, ସରିଲେ ଖାଇବୁ ଆଉ। ତ ସାଙ୍ଗମାନେ, ମୁଁ କହିଥିଲି ଅଧଘଣ୍ଟେ, ପାଖାପାଖି ଦେଢ଼ ଘଣ୍ଟା ହେଲାଣି। ଆମ ଲାଇନ୍ ଫାଇନ୍ ବି ପଳେଇଲାଣି, ଗ୍ୟାସ୍ ବି ସରିଯିବା ଉପରେ। ଦେଖନ୍ତୁ, କଷି କଷିକି ଯେତେବେଳେ ଏମିତି ଝାଳ ବାହାରି ଆସିବ ନା, ଜାଣିବେ ମାଟି ହାଣ୍ଡି ମଟନ୍ ପୁରା ପରଫେକ୍ଟ। ଦେଖିବା, ଚେକ୍ କରିବା। ମୁଁ ଏବେ 2 ମିନିଟ୍ ହେଲା ଜଷ୍ଟ ଗ୍ୟାସ୍ ଅଫ୍ କରିଛି, ଚେକ୍ କରିବା। ଆଉ ଭୋକରେ ସବୁ ଆଉ କ'ଣ ଖାଇଗଲୁଣୁ ଜଳଖିଆ ଫଳଖିଆ। ଦେଖନ୍ତୁ, ଝାଳ ବାହାରୁଛି ନା? ଶୀତ ଦିନେ ଖାଲି କଷି କଷିକି। ମାଟି ହାଣ୍ଡି ପାଇଁ ଗୋଟେ ଲାଇକ୍, ମଟନ୍ ପାଇଁ ଗୋଟେ ଲାଇକ୍, ଝାଳ ପାଇଁ ଗୋଟେ ସବସ୍କ୍ରାଇବ୍ କରିବେ। ଦୟା ଟିକେ କରିବେ, ନହେଲେ ମୋଟିଭେସନ୍ ମିଳିବନି ନା, ଆଉ ଭିଡ଼ିଓ କରିହେବନି। ହାତ ବି ପୋଡ଼ିଗଲାଣି। ୱାଓ, ସିଝିଛି ନା ନାଇଁ ବି? ଖାଲି ୱାଓ ମିଛରେ ହଉଛି। ରସୁଣ ତ ସିଝି ଯାଇଛି ବୋଧେ।
ରସୁଣ ସିଝେଇବ ନା ମଟନ ସିଝେଇଛି?
ୱାଓ, ଦେଖନ୍ତୁ, ଆମର ପରଫେକ୍ଟ ଏତିକି ଗ୍ରେଭି ଦରକାର। ପାଣିଆ ପାଣିଆ ମଟନ୍ ଝୋଳ ୱିଥ୍ ଉଷୁନା ଉଷୁନା ମୋଟା ମୋଟା ଭାତ। ଆମ ଓଡ଼ିଆମାନଙ୍କର ତ ପ୍ରିୟ ଆଉ ଉଷୁନା ଭାତ। ଆଉ ମୋର ଟିକେ ଇଆଡ଼େ ରହିକି ବିରିୟାନୀ ରାଇସ୍ ଏଟା ଫେଭରାଇଟ୍ ହେଇଗଲାଣି। ଦେଖନ୍ତୁ ରସୁଣ, ମୁଁ ଦେଖାଉଛି ଗୋଟେ ଫୋର୍କରେ ସିଝିଛି କି ନାହିଁ। ଦେଖନ୍ତୁ ସାଙ୍ଗମାନେ, ମାଂସ ସିଝିଛି କି ନାହିଁ। କାଟିକି ବି ଦେଖେଇ ଦଉଛି, ସିଝି ଯାଇଛି ବୋଧେ। ସିଝି ଯାଇଛି ନା? ସିଝି ଯାଇଛି, ଆଉ ପ୍ଲସ୍ ପୋଡ଼ିକି ଟିକେ ତନ୍ଦୁରୀ ମଟନ୍ ବି ହେଇଯାଇଛି। ଦେଖାଉଛି ନା ବାପେ? ଆଳୁ ବି ପରଫେକ୍ଟ ସିଝିଛି। ଦେଶୀ ଘିଅ ଟିକେ ଆଡ଼୍ କରିବି। ଗରମ ମସଲା ଦେଶୀ ଘିଅ ମିଶିଗଲାଣି, ତାକୁ ଆଡ଼୍ କରିଦେବା, କିଛି କଥା ନାହିଁ। ଧଣିଆ ପତ୍ର ପକାଇଦେବା, ଆଉ 5 ମିନିଟ୍ ଢାଙ୍କିକି ରଖିଦେବା, ଗରମ ମସଲାଟା ତା ଭିତରକୁ ଫ୍ଲେଭରଟା ପଶିବ ବୋଲି। ଦେଖନ୍ତୁ, ଆଉ 5 ମିନିଟ୍ କଭର୍ କରି ଛାଡ଼ିଦେବା। 5 ମିନିଟ୍ ଛାଡ଼ିଦେବା ଢାଙ୍କିକି, ତାପରେ ପାଉଁ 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 ପାଉଁ, ଆଗେ ବାପି, ତାପରେ ମୁଁ।
झूठा बाप रे।
ଦେଖନ୍ତୁ, ମାଟି ହାଣ୍ଡି ଲାଳ ବାହାରିଲାଣି ନା? ଶୀଘ୍ର ଶୀଘ୍ର ବନେଇ ଖାଆନ୍ତୁ, ଆଉ ଗୋଟେ କମେଣ୍ଟ ମୋତେ ଲେଖିବେ ନିଶ୍ଚୟ। ରସୁଣ ବାପି, ଟେଷ୍ଟ କର, କେମିତି ହେଇଛି। ଲାଲା, कितना टेस्टी?
इतना टेस्टी कि कभी मैंने आज तक नहीं।
अच्छा, लाला आज तक नहीं खाई थी इतना टेस्टी। କେମିତି ଲାଗୁଛି ସାଙ୍ଗମାନେ? ଲାଇନ୍ଟି ଆମର ଠିକ୍ ଟାଇମ୍ରେ ପଳେଇଛି, ଘର ପୁରା ଅନ୍ଧାର, ଯାହା ଦେଖା ହେଉଥିବ। ଆଉ ଦେଖନ୍ତୁ ଧୂଆଁ କେମିତି ଉଠୁଛି। ମୁଁ ଯାଏ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେଇକି ମୁଁ ବି ବସିଯିବି ଖାଇବାକୁ। ଚାଲ, କିଛି ଡିଫରେନ୍ସ ପ୍ରେସର କୁକର୍ ମାଟି ହାଣ୍ଡି ଭିତରେ?
ଡିଫରେନ୍ସ ଟିକେ ଲାଗୁଛି, ଅଛି, ଡିଫରେନ୍ସ ଅଛି।
ଅଛି।
ଅଛି।